ନିଅଣ୍ଟିଆ ବର୍ଷା ପାଇଁ ରାଜ୍ୟ ସରକାରଙ୍କର ନୂଆ ରଣନୀତି। କମ୍ ବର୍ଷା ହୋଇଥିବା ଅଞ୍ଚଳରେ ଉଠା ଜଳସେଚନ ପଏଣ୍ଟ ସକ୍ରିୟ କରାଯିବ। ପ୍ରତି ପାଣି ପଞ୍ଚାୟତରେ ଜଳସେଚନକୁ ନେଇ ଆକ୍ସନ ପ୍ଲାନ୍ କରାଯିବ। ଏହା ସହିତ ଅନ୍ୟ ଜଳସେଚନ ସୁବିଧାକୁ ଆହୁରି ସକ୍ରିୟ କରାଯିବ। ନିଅଣ୍ଟିଆ ବର୍ଷା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। କୃଷକମାନଙ୍କୁ ମନରେଗା ଏବଂ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ କାମ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। 15 ଜିଲ୍ଲାର 30 ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ରାୟଗଡ଼ା, ଗଞ୍ଜାମ, ଗଜପତି, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା ଆଦି ଜିଲ୍ଲାରେ 30 ବ୍ଲକରେ କମ୍ ବର୍ଷା ହୋଇଛି। ବର୍ତ୍ତମାନ କମ୍ ବର୍ଷା ହେଉଛି। ଆଗାମୀ 10 ଦିନରେ କମ୍ ବର୍ଷା ହେଲେ କ'ଣ କରାଯିବ ସେ ନେଇ ମୁଖ୍ୟ ଶାସନ ସଚିବ, ଏପିସି ଏବଂ ଉନ୍ନୟନ କମିଶନଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ଆଲୋଚନା ବେଳେ ତିନିଟି ଦିଗ ଉପରେ ବିଶେଷ ଭାବରେ ଗୁରୁତ୍ୱାରୋପ କରାଯାଇଛି। ଜଳସେଚନ ପ୍ରକଳ୍ପକୁ କିପରି ଭଲ ଭାବରେ ଉପଯୋଗ କରାଯିବ, ଉଠା ଜଳସେଚନ ପ୍ରକଳ୍ପକୁ ରିଭାଇଭ୍ ପାଇଁ ପାଣି ପଞ୍ଚାୟତ ସ୍ତରରେ ଆଲୋଚନା କରାଯିବ। ଏହା ସହିତ ଆବଶ୍ୟକୀୟ ସ୍ଥଳେ କୃଷି ଶ୍ରମିକଙ୍କୁ ମନରେଗା କିମ୍ବା ଅନ୍ୟ ସ୍କିମ୍ରେ କିପରି କାମ ଯୋଗାଇ ଦିଆଯିବ ସେ ନେଇ ଆଲୋଚନା କରାଯାଇଛି। ବର୍ତ୍ତମାନ ମରୁଡ଼ି ସ୍ଥିତି ନାହିଁ ବୋଲି କୃଷି ସଚିବ ଏସ୍ କେ ବଶିଷ୍ଠ ସୂଚନା ଦେଇଛନ୍ତି। ନିଅଣ୍ଟିଆ ବର୍ଷା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି। ତେବେ ଯେଉଁ ସୂଚନା ଆସୁଛି, କମ୍ ବର୍ଷା ହୋଇଥିବା ଅଞ୍ଚଳରେ ଉଠା ଜଳସେଚନ ପଏଣ୍ଟ ସକ୍ରିୟ କରାଯିବ। ପାଣି ପଞ୍ଚାୟତ ପଞ୍ଚାୟତରେ ଜଳସେଚନକୁ ନେଇ ଆକ୍ସନ ପ୍ଲାନ୍ କରାଯିବ। ଏହା ସହିତ ଅନ୍ୟ ଜଳସେଚନ ସୁବିଧାକୁ ଆହୁରି ସକ୍ରିୟ କରାଯିବ। ନିଅଣ୍ଟିଆ ବର୍ଷା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। କୃଷକମାନଙ୍କୁ ମନରେଗା ଏବଂ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ କାମ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
କମ୍ ବର୍ଷା ହେଉଛି ଆଉ ଆଗକୁ ଯଦି ଆସନ୍ତା ସପ୍ତାହ କିମ୍ବା 10 ଦିନରେ ଭଲ ବର୍ଷା ନହେଲେ ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବା, ତାକୁ ନେଇକରି କଲେକ୍ଟରମାନଙ୍କର ସାଙ୍ଗରେ ଆଲୋଚନା ହେଇଛି। ସେଥିରେ ଦୁଇ ତିନିଟା ଆକ୍ସନ୍ ପଏଣ୍ଟ ଅଛି କି ଯେଉଁଠି ଆମର ଯେଉଁ ଇରିଗେସନ୍ ସୋର୍ସେସ୍ ଅଛି ତାଙ୍କୁ କେମିତି ଭଲ ପ୍ରକାରରେ ଉପଯୋଗ କରାଯିବ, that is one. Second, ଯେଉଁଥିରେ ଆମର ଲିଫ୍ଟ ଇରିଗେସନ୍ ପଏଣ୍ଟ ରହିଛି ତାଙ୍କୁ ନେଇକରି ପାନି ପଞ୍ଚାୟତ ସ୍ତରରେ ଗୋଟେ ମିଟିଂ କରାଯିବ ଆଉ ଆକ୍ସନ୍ ପ୍ଲାନ୍ କରାଯିବ, ତାଙ୍କୁ କେମିତି ଆମେ ରିଭାଇଭ୍ କରିପାରିବା, ରିଜୁଭିନେଟ୍ କରିପାରିବା। ତୃତୀୟ କଥା ହେଇଛି, ଯେଉଁଠି ଆବଶ୍ୟକ ହେବ ଆମେ ଲେବର ଇଣ୍ଟେନ୍ସିଭ୍ କାମ ଯେଉଁ ଏଗ୍ରିକଲଚର ଲେବର ରହୁଛନ୍ତି ତାଙ୍କୁ କେମିତି ଏଙ୍ଗେଜ୍ କରାଯିବ ନରେଗା ମାଧ୍ୟମରେ କିମ୍ବା ରାଜ୍ୟ ସରକାରର ଯେଉଁ ବିଭିନ୍ନ ସ୍କିମ୍ ଚାଲୁଛି ତାଙ୍କର ମାଧ୍ୟମରେ। ଏଇ ତିନି ଚାରିଟା ବିନ୍ଦୁକୁ ନେଇକରି ଚିଫ୍ ସେକ୍ରେଟାରୀ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଉ ଏଇ ବିଷୟରେ ଆଲୋଚନା ହେଇଛି।